ଦିନେ କଣ ହୋଇଛି ନା, ଗୋଟିଏ ଜଙ୍ଗଲରେ ଗୋଟେ କାଣି ବିଲେଇଟି ରହୁଥିଲା। ତାକୁ କିଛି ଦେଖାଯାଏ ନାହିଁ, ତେଣୁ ସେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲା। ଗୋଟେ ଦିନ କଣ ହୋଇଛି ନା, ଗୁମ୍ଫାରୁ ବାହାରକୁ ବାହାରିଥିଲା। ତେଣୁ ବାହାରେ ଗୋଟିଏ ବରଗଛଟିଏ ଥିଲା। ବିଲେଇ କହିଲା,
ବର ଭାଇ, ବର ଭାଇ, ମୁଁ ତ ଅନ୍ଧ, ମୋତେ କିଛି ଦେଖାଯାଏ ନାହିଁ। ତୁମେ ବଡ଼ ଗଛ ନା ଛୋଟ ଗଛ, ମୁଁ ଜାଣିପାରୁନାହିଁ।
ହେଲେ ବରଗଛ କହିଲା,
ଶୁଣ, ଦିନେ ନା ଦିନେ ତୁ ନିଶ୍ଚୟ ଦେଖିପାରିବୁ ମୁଁ କେତେ ବଡ଼ ଗଛ ଜାଣିକି।
ବିଲେଇ କହିଲା, ସତ କଥା, ମୁଁ ଦିନେ ନା ଦିନେ ଦେଖିପାରିବି? ହେଲେ ବରଗଛ କହିଲା, ହଁ, ତୁ
ନିଶ୍ଚୟ ଦେଖିପାରିବୁ, ଦିନେ ନା ଦିନେ ତୁ ନିଶ୍ଚୟ ଦେଖିପାରିବୁ। ଖାଲି ଟିକେ ସମୟକୁ ଅପେକ୍ଷା କର। ଯୋଉଦିନ ତୋର ଭଲ ବେଳା ପଡ଼େ, ତୁ ସେଦିନ ନିଶ୍ଚୟ ଦେଖିପାରିବୁ। ମୁଁ ଗ୍ୟାରେଣ୍ଟି ଦଉଛି, ତୁ ସବୁ ଦୁନିଆ ଦେଖିପାରିବୁ। ମୁଁ କେଡ଼େ ବଡ଼ ଗଛ, ତୁ ମୋତେ ମଧ୍ୟ ଦେଖିପାରିବୁ।
ଗୋଟେ ଦିନ କଣ ହବ ନା, ସେଇ ବାଟ ଦେଇ ଗୋଟିଏ ବୁଲା କୁକୁରଟିଏ ଯାଉଥିଲା। ଠିକ ବରଗଛ ପାଖେ ଯେତେବେଳେ ହେଲା, ସେ ଦେଖିଲା କାଣି ବିଲେଇଟି ସେ ଜାଗାରେ ଠିଆ ହୋଇଅଛି। କହିଲା, ଏ କାଣି
ବିଲେଇ, ତୁ ଆସି କଣ ବରଗଛ ସାଙ୍ଗରେ ଗପୁଥିଲୁ? ତୋତେ ତ ଦେଖାଯାଏନି, ତୁ ତ ଅନ୍ଧଟା, ଏଠି କାଇଁ ଆଇଛୁ? ଯାଉନୁ ତୋର ଗୁମ୍ଫା ଭିତରେ ପଶିବୁ।
ଏତିକି କହିଦେଇ ବୁଲା କୁକୁରଟି ସେଠାରୁ ଚାଲିଗଲା। ତେଣୁ ବୁଲା କୁକୁର କଥା ଶୁଣି ବରଗଛର ଭାରି ମନ ଦୁଃଖ ହେଲା। ତେଣୁ ସେ ବିଲେଇକି କହିଲା,
ବିଲେଇ, ବିଲେଇ, ଶୁଣୁ, ତୁ ଗୋଟେ କାମ କର, ଆ କଥା ଜମା ଶୁଣିବୁନୁ ହେଲା। ସେଇଟା ଗୋଟେ ପାଗଳ ବୁଲା କୁକୁରଟା, ସେ ଯାହା କହିବ ତା କଥାକୁ ଆମେ ଶୁଣିଯିବା।
ଏତିକି କଥା ଶୁଣି କାଣି ବିଲେଇ ତାର ଗୁମ୍ଫା ଭିତରକୁ ଚାଲିଗଲା। ହେଲେ କଣ ହବ ନା, ସେଇଦିନ ଗୋଟେ ଡାକ୍ତର ସେଇ ବାଟେ ଆସିଥିଲା। ସାଂଘାତିକ ଉପରେ ଖରା ହୋଇଥିବାରୁ ସିଏ ବରଗଛ ମୂଳେ ଆଶ୍ରୟ ନେବାକୁ ଚେଷ୍ଟା କଲା। ତେଣୁ ସେ ବରଗଛ ପାଖେ ଯାଇ ଆଶ୍ରୟ ନେଲା।
ଭାଇରେ, କି ଖରାରେ, ଏ ଖରାକୁ ସହି ହବନି। ଯାହା ହଉ, ଯେଡ଼େ ଜୋରେ ମୋ ମୁଣ୍ଡ ବୁଲେଇଲା। ଏଠି ଯଦି ଗୋଟେ ବରଗଛ ନଥାନ୍ତା, ତାହେଲେ ତ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ମୁଁ ପଡ଼ି ଯାଇଥାନ୍ତି, ଆଉ ଲୋକଙ୍କ ସେବା କ'ଣ କରିଥାନ୍ତି? ଓହୋ, 10-15 ମିନିଟ୍ ବସିଯିବା, ତାପରେ ଯିବା। ଆଉ ଜାଣିଲ, ଓହୋ, କି ଖରାରେ ବାବା, କି ଖରା, ସହି ହବନି ଜଣାଗଲା ଏ ଖରାକୁ ଆଉ।
ବରଗଛ ଜାଣିପାରିଲା ମୋ ମୂଳରେ ଜଣେ କିଏ ଗୋଟେ ଡାକ୍ତର ଯାହାକି ଆଶ୍ରୟ ନେଇଛି। ତେଣୁ ସିଏ ନିଜେ ନିଜେ କିଛି କଣ୍ଟ୍ରୋଲ ନ କରିପାରି ଆରାମରେ କହିଲା,
ଡାକ୍ତର ବାବୁ, ନମସ୍କାର।
ଓ, କିଏ ବା ତମେ? ଜାଣିପାରିଲିନି।
ଆଜ୍ଞା, ମୁଁ ବରଗଛ ଆପଣଙ୍କୁ କହୁଛି।
ଆଚ୍ଛା ବର ବାବୁ, ନମସ୍କାର। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆପଣ ଯଦି ଆମ ଏଇ ବାଟରେ ଯଦି ଆପଣ ନଥାନ୍ତେ ନା, ଆଜି ମୁଁ ମରିଯାଇଥାନ୍ତି। ଯାହା ହଉ, ଆପଣଙ୍କ ବରଗଛ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ମୁଁ ନମସ୍କାର ଜଣାଉଛି, କାହିଁକିନା ଆପଣ ଭଳିଆ ଗଛ ଦୁନିଆ ରହିଲେ ବହୁତ ଲୋକ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭାଇ, କ'ଣ ଅଛି ଆପଣମାନେ କୁହନ୍ତୁ, ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି, କେବେ କାଟିବିନି। ମୁଁ ଡାକ୍ତର ପଣା ଯେତିକି ପାରିବି, ମୁଁ ଆପଣଙ୍କ କଥା ସେତିକି କରିବି।
ଏତିକି କଥା ଶୁଣି ବରଗଛ ଠାରୁ ବରଗଛ ସେଇଠୁ କହିଲା,
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ସାଙ୍ଗ ବିଲେଇ ଅଛି, ତାକୁ କିଛି ଦେଖାଯାଏ ନାହିଁ। ସିଏ ସେ ଗୁମ୍ଫା ଭିତରେ ଅଛି, ତାକୁ ଟିକେ ଭଲ କରିଦେବେ।
ଡାକ୍ତର ବାବୁ କହିଲା,
ଓହୋ, ଏଇ ଗୋଟେ କଥା। ଆପଣମାନେ କେଡ଼େ କେଡ଼େ ଗଛ, କେଡ଼େ କେଡ଼େ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ଆମେ ଗୋଟେ ଆପଣଙ୍କ କଥା ରଖିବୁନି, ନହେଲେ ଆମକୁ ଗୋଟେ ବେଜିତ ହେବନି। ନିଶ୍ଚିତ ଆପଣଙ୍କ କଥା ଆମେ ନିଶ୍ଚିତ ରଖିବୁ। ଚାଲନ୍ତୁ, ଗୋଟେ କାମ କରନ୍ତୁ, ମୋତେ ଆପଣଙ୍କ ସାଙ୍ଗ ଘର ବାଟ ଦେଖେଇ ଦିଅନ୍ତୁ, ମୁଁ ତାଙ୍କର ନିଶ୍ଚିତ ଭଲ କରିଦେବି।
ଏଇ କଥା କହି ଡାକ୍ତରକୁ ବରଗଛ କହିଲା,
ଆଜ୍ଞା, ଏଇ ଯୋଉ ଗୁମ୍ଫାଟା ଦେଖୁଛନ୍ତି, ତାରି ଭିତରେ ମୋ ସାଙ୍ଗ ବିଲେଇ ରହିଛି, ତାକୁ ଟିକେ ଯାଇ ଟିକେ ଭଲ କରିଦିଅନ୍ତୁ।
ସେଇଠୁ ବରଗଛ କଥା ଶୁଣି ଡାକ୍ତର ବିଲେଇ ଗୁମ୍ଫାକୁ ଗଲା। ସେଇଦିନ ମଧ୍ୟ ବିଲେଇ ମନ ଦୁଃଖରେ ବସିଥିଲା। କିନ୍ତୁ ଠାକୁରଙ୍କ ବରାଦରୁ ଯାହା ହଉ, ବରଗଛ ତା ପାଇଁ ଗୋଟେ ଡାକ୍ତର ଠିକ କରିଦେଇଛି। ତେଣୁ ସେପଟେ ଡାକ୍ତର ବାବୁ ଯେତେବେଳେ ଆସି ଦେଖିଲେ,
ଆରେ, ତମ ନାଁ କାଣି ବିଲେଇ? ଆପଣଙ୍କ ଗୁମ୍ଫା ବାହାରେ ଥିବା ବରଗଛ ବାବୁ ମୋତେ ଏଠିକି ପଠେଇଛନ୍ତି। ଆପଣଙ୍କ ଆଖି କ'ଣ ଖରାପ, ଆପଣଙ୍କୁ ଦେଖାଯାଉନି, ମୁଁ ଆପଣଙ୍କୁ ଭଲ କରିବାକୁ ଆସିଛି। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଏବେ ଭଲ କରିପାରିବି।
ତେଣୁ ସେଇ କଥା ଶୁଣିକିନି ବିଲେଇ ବହୁତ ଖୁସି ହେଇଗଲା। ସେ ମଧ୍ୟ ହଁ କହିଲା। ତେଣୁ ଡାକ୍ତର ବାବୁ ତାଙ୍କର ଆଖି ଅପରେସନ କରିବା ପାଇଁ ଲାଗିଗଲେ ତାଙ୍କ କାମରେ। ତେଣୁ ଆଖି ତାର ଭଲ ହେଇଗଲା। ସେ ଡାକ୍ତର ଏବଂ କାଣି ବିଲେଇ ନୁହେଁ, ଭଲ ବିଲେଇ ଆସିଲେ ଗଛ ମୂଳକୁ, ବହୁତ ବହୁତ ଧନ୍ୟବାଦ ଜଣାଇଲେ ବରଗଛକୁ।
ଯାହା ହଉ ବର ଭାଇ, ଆପଣ ଦୟାରୁ ମୁଁ ଏବେ ଦେଖିପାରୁଛି, ସବୁ କିଛି ଦେଖିପାରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡାକ୍ତର ବାବୁ, ଆପଣଙ୍କୁ ବି ନମସ୍କାର।
ମନେ ରଖନ୍ତୁ ପିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ସେଦିନ ଖରା ହୋଇନଥାନ୍ତା, ତାହେଲେ ଡାକ୍ତର ଆସି କେବେ ବି ବରଗଛ ମୂଳେ ବିଶ୍ରାମ ନେଇନଥାନ୍ତା କି କାଣି ବିଲେଇ କେବେ ଆଖି ଭଲ ପାଇନଥାନ୍ତା। ତେଣୁ ମନେ ରଖନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।